ସିଧା ପ୍ରସାରଣ ଦେଖିପାରୁଛନ୍ତି, ଜଗନ୍ନାଥଙ୍କ ମନ୍ଦିର ପାଖକୁ ପାଣି ପୁରା ପହଞ୍ଚିଗଲାନି ଫ୍ରେଣ୍ଡସ୍। ଏପଟେ ଗୋଟେ ଘର ଅଛି, ଦେଖନ୍ତୁ, ଘର ପୁରା ବୁଡ଼ିକି ପୁରା ଉବୁଟୁବୁ।
ଫାଇନାଲି ଗୋଟେ ଦୁଃଖର ବିଷୟ ଯେ ଆମର ଡୁଙ୍ଗୁରିପାଲି ଗାଁଟି ପୁରା ବୁଡ଼ିକି ଉବୁଟୁବୁ ହେଉଛି। ଯେ ସେଟା କେମିତି ବୁଡ଼ିଲା ଆଉ କ'ଣ ପାଇଁ ବୁଡ଼ିଲା ଡୁଙ୍ଗୁରିପାଲି ଗାଁଟି, ଆପଣଙ୍କୁ ଦେଖେଇବାକୁ ଯାଉଛି। ବହୁତ ଦୁଃଖର କଥା ଯେ ଗାଁ ସାରାରେ ଟୋଟାଲ ପାଣି ହିଁ ପାଣି। ଆଉ ଗୋଟେ ସେଠି ଜଗନ୍ନାଥଙ୍କ ମନ୍ଦିର ଥିଲା, ସେ ମନ୍ଦିର ଉପରକୁ ଯେଉଁ ଗୋଟେ ଚୂଡ଼ ଅଛି, ସେ ଚୂଡ଼ ପାଖକୁ ବି ଆମର ପାଣି ପହଞ୍ଚି ଯାଇଛି। ତ ସେଠି ଯେଉଁ ପାଣି ପହଞ୍ଚିଲା, ସେଇଟା ଆମର ଡ୍ୟାମ୍ଟି, ଆମ ଡୁଙ୍ଗୁରିପାଲି ଯେଉଁ ଡ୍ୟାମ୍ଟି ହେଉଥିଲା ଫ୍ରେଣ୍ଡସ୍, ସେ ତ ସେଇ ଡ୍ୟାମ୍ରୁ ପାଣିଟି ବାହାରିଛି। ଆଉ କେମିତି ଭାବରେ ପୁରା ଜଳପ୍ରପାତ ହେଇଯାଇଛି ଗାଁଟି, ଚାଲନ୍ତୁ ଆପଣଙ୍କୁ ଡ୍ରୋନ୍ ସଟ୍ଟି ଦେଖାଉଛି। ଭିଡ଼ିଓ ମାଧ୍ୟମରେ ଟୋଟାଲ ଭ୍ୟୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓ କରିବା ଷ୍ଟାର୍ଟ।
ଫାଇନାଲି ସିଧା ପ୍ରସାରଣ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ପୁରା ପାଣି ଭିତରେ ଅଛି ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ, ଆପଣଙ୍କୁ ଜୁମ୍ କରିକି ଟିକେ ଦେଖାଉଛି। ଆଉ ତାର ସାଇଡ଼୍ରେ ହିଁ ଦେଖନ୍ତୁ, ଘର ଗୁଡ଼ାକ ଜଷ୍ଟ ଉପର ଛାତ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଟୋଟାଲ ବୁଡ଼ିକି ହିଁ ଅଛି ଗାଁ ସାରା ଟୋଟାଲ। ତ ଟୋଟାଲ ଭ୍ୟୁ କ'ଣ କେମିତି ଅଛି ଗାଁର ଆପଣଙ୍କୁ ଦେଖେଇବାକୁ ଯାଉଛି। ଦେଖନ୍ତୁ, ଏପଟେ କିଛି ଘର ଅଛି। ଟୋଟାଲ ପାଣି ହିଁ ପାଣି, ଆଉ କିଛି ନାହିଁ ଫ୍ରେଣ୍ଡସ୍। ଟୋଟାଲ ଦେଖିପାରୁଛନ୍ତି, ଟୋଟାଲ ସବୁଆଡ଼େ ପାଣି। ଆଉ ଘର ଦେଖନ୍ତୁ, ଏଇଟା ଦୁଇ ତାଲା ଅଛି, ସେ ଗୋଟେ ତାଲା ଅଲରେଡ଼ି ବୁଡ଼ି ସାରିଛି ଫ୍ରେଣ୍ଡସ୍, ଆଉ ଗୋଟେ ତାଲାଟା ରହିଛି। ଆଉ ଏପଟକୁ ଦେଖନ୍ତୁ, ଟୋଟାଲ ଜଳସର୍ତ ହେଇଯାଇଛି। କେତେ ଭୟଙ୍କର ଭାବରେ ଚିତ୍ରଟି ଆପଣମାନେ ଦେଖି ହିଁ ପାରୁଥିବେ, ଆଉ କେମିତି ବୁଡ଼ିକି ଅଛି ଆପଣମାନେ ଜାଣୁଥିବେ। ସେପଟେ ଦେଖିପାରୁଛନ୍ତି, ସାଇଡ଼୍ରେ ଯେଉଁ ଅଛି ସେଠି ଲୋକ କିଛି ଚଲାବୁଲା କରୁଛନ୍ତି ଫ୍ରେଣ୍ଡସ୍। ପୁରା ସେଇ ଜଙ୍ଗଲ ସାଇଡ଼୍ରେ ପାଣି ଦେଖିବା ପାଇଁ ଆସିଛନ୍ତି, କ'ଣ କେମିତି ଘର ବୁଡ଼ିଛି। ତ ଦେଖିପାରୁଛନ୍ତି ସିଧା ପ୍ରସାରଣ, ଟୋଟାଲି ପାଣି ହିଁ ପାଣି, ଆଉ କିଛି ନାହିଁ। ଗଛ ଗୋଟେ ଗୋଟେ ଦେଖାଯାଉଛି ଫ୍ରେଣ୍ଡସ୍। ଆଉ ଘର ଗୁଡ଼ାକ କେମିତି ବୁଡ଼ିକି ଅଛି ତ ଆପଣମାନେ ଜାଣି ହିଁ ପାରୁଥିବେ। ଡୁଙ୍ଗୁରିପାଲି ଗାଁଟି ପୁରା ଏବେ ଉବୁଟୁବୁ ଅବସ୍ଥାରେ ଅଛି। ଏପଟେ ଫାଇନାଲି ଲୋକମାନେ ଦେଖିପାରୁଛନ୍ତି କେତେ ମାତ୍ରାରେ ଆସିଛନ୍ତି, ମାନେ ଘର କେଉଁ ରେଟ୍ରେ ବୁଡ଼ିଛି ବୋଲି ଦେଖିବା ପାଇଁ ପୁରା ପାହାଡ଼କୁ ଚଢ଼ି ଚଢ଼ିକି ଉପରକୁ ଉପରକୁ ଉଠିକି ସବୁ ଦେଖୁଛନ୍ତି ଫ୍ରେଣ୍ଡସ୍। ତ ଦେଖିପାରୁଛନ୍ତି ସିଧା ପ୍ରସାରଣ। ସୋ ଫାଇନାଲି ଫ୍ରେଣ୍ଡସ୍, ଡୁଙ୍ଗୁରିପାଲି ଗାଁର ଭିଡ଼ିଓଟି ଆଜି ଏଇଠି ରଖୁଛି। ଭିଡ଼ିଓ କ'ଣ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଜୟ ଜଗନ୍ନାଥ।